ଆଜି ହେଉଛେ ପବିତ୍ର ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଚାଷୀ ଭାଇ ଆଜିଠାରୁ ଯେନ୍ଟାକି ଧାନ ମୁଠିଟା ଆରମ୍ଭ କରିଥିସି। ଆଉ ଆଜିର ଦିନରେ ଯେନ୍ଟାକି ସିଏମ୍ କିଷାନ ପଇସା ଆପଣମାନଙ୍କର ଆକାଉଣ୍ଟରେ 2000 ଟଙ୍କା ରାଜ୍ୟ ସରକାର ଆପଣଙ୍କ ଆକାଉଣ୍ଟରେ ପଠାବେ। ଆଉ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଯେନ୍ଟାକି ଆପଣମାନେ ଆରାମସେ ବୁଝିପାରିବେ, ଜାଣିପାରିବେ। ପହଲା କରି ଯଦି ଦେଖୁଛନ୍ ଆମର ଚ୍ୟାନେଲ୍କେ, ନିହାତି ଭାବରେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପହଲା ତ ଦେଖନ୍, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ଅବସରରେ ରାଜ୍ୟବାସୀଙ୍କୁ, ବିଶେଷ କରି ଆମର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଚାଷୀ ଭାଇଙ୍କ ଅକ୍ଷିମୁଠି ଅନୁକୂଳ ଶୁଭଙ୍କର ହେଉ। ଚଳିତ ବର୍ଷ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସୁଖ ଓ ସମୃଦ୍ଧି ବର୍ଷ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ବୋଲି ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଯେନ୍ଟାକି ପୋଷ୍ଟ କରିଛନ୍ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଖରିଫ 2025-26 ସିଏମ୍ କିଷାନ ସହାୟତା, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ସହାୟତା ରାଶି ହସ୍ତାନ୍ତର ବୋଲି କୁହାଯାଇଛି। ଆଉ ଆଜି ଦେଖମା ବୋଲେ ତେବେ ତାହେଲେ ଆମର ଓଡ଼ିଶାନେ 50 ଲକ୍ଷରୁ ଉର୍ଦ୍ଧ୍ୱ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଯେନ୍ଟାକି ଉପକୃତ ହେବେ ଆଜ୍ଞା। ଇଥର ଦେଖମୁ, ଗଲା ବର୍ଷ ଅପେକ୍ଷା ଇଥର ଯାହାକି 50 ଲକ୍ଷରୁ ଉର୍ଦ୍ଧ୍ୱ ଅଧିକା ଚାଷୀ ଇ ଭାଇମାନେ ଯେନ୍ଟାକି ସିଏମ୍ କିଷାନ ସହାୟତା ପଇସା ପାଇବେ। ଯଦି ଆମେ ପଇସା ହିସାବରେ ଯଦି ଆଲୋଚନା କରମୁ, ତେବେ ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେନ୍ଟାକି ଅଧିକା ପଇସା ଖର୍ଚ୍ଚ କରୁଛନ୍, ଯେନ୍ଟାକି ଚାଷୀମାନଙ୍କର ଆକାଉଣ୍ଟକେ ପଇସା ପଠାବେ। 100 କୋଟିରୁ ଅଧିକା ଟଙ୍କା ଚାଷୀମାନଙ୍କର ଆକାଉଣ୍ଟରେ ପଇସା ଆସିବ ଆଜ୍ଞା। 30 ଏପ୍ରିଲ 2025, ସୁଗ କୃଷି ଫାର୍ମ ୟୁନିଟ୍, ବରମୁଣ୍ଡା, ଭୁବନେଶ୍ୱର ବୋଲି ଲେଖା ହେଇଛେ। ଆଉ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ବୋଲି ଇନେ ସାଫ ସାଫ ମେନସନ୍ କରାଯାଇଛି। ଆଜି ଦେଖନ୍, ଯେନ୍ଟାକି ଆମ ଚାଷୀ ଭାଇମାନଙ୍କ ସରକାରଟା ଆଜି ପଇସାଟା ପଠାବେ। ଆଉ କିଛି ୟୁଟ୍ୟୁବରେ ଆପଣକେ ଆଜି ପ୍ରଚାର ବି କରିବେ, କିଛି ଆସିଗଲା ନା ପଇସା ବୋଲି ଆପଣକେ ଲେଖିବେ। କିନ୍ତୁ ପଇସା ଆଜି କେତେବେଳେ ଆସିବା, ସରକାର ତରଫରୁ ଏବେ ପତେ ବି କୌଣସି ଡେଟ୍ଟା ଏବେ ପତେ ବି ମେନସନ୍ ନାଇଁ ହେବା, ଟାଇମ୍ଟା ମେନସନ୍ ନାଇଁ ହେବା। ତେଣୁକରି ଆପଣମାନେ ଯଦି ଆମେ ଦେଖମା, ଗଲା ବର୍ଷ ହିସାବରେ ଯଦି ଆମେ ଆଲୋଚନା କରମୁ, ତେବେ ତାହେଲେ ଆଜ୍ଞା ଦେଖନ୍, ଅକ୍ଷୟ ତୃତୀୟା ଦିନ ଠିକ୍ 12ଟା ଭିତରେ ଚାଷୀମାନଙ୍କର ଆକାଉଣ୍ଟକୁ ପଠାଯାଇଥିଲା। ଆଉ ଏଇ ବର୍ଷ ବି ଠିକ୍ ରାଜ୍ୟ ସରକାର ଆପଣକେ 12ଟା ଭିତରେ ଆପଣଙ୍କର ଆକାଉଣ୍ଟରେ ପଇସା ପଠାବେ ଆଜ୍ଞା। କିନ୍ତୁ ମନେ ରଖନ୍, ଆଜି ଗଲା ବର୍ଷର ଯଦି ଆମେ ଆଲୋଚନା କରମୁ, ତେବେ ତାହେଲେ ଗଲା ବର୍ଷ ଯଦି ଦେଖମୁ, ତେବେ ତାହେଲେ ଚାଷୀମାନଙ୍କର ଆକାଉଣ୍ଟରେ ଯେନ୍ ଦିନେ ପଇସା ପଠେଇଥିଲେ ସେଦିନେ ପଇସା ନାଇଁ ଆସିथे, ତାର ଆର୍କ ଦିନେ ପଇସା ଆସିଥିଲା। ଯଦି ଆମେ ସାଫ ସାଫ ଯଦି କଥା ହେମୁ, ତେବେ ତାହେଲେ ଆଜ୍ଞା ଆସନ୍ତାକାଲି ଗୁରୁବାର ଦିନ ହିଁ ଆପଣଙ୍କର ଆକାଉଣ୍ଟକେ ପଇସା ଆସବା। ଟାଇମ୍ ଯଦି ଦେଖମୁ, ତେବେ ତାହେଲେ 11 ବଜା ଭିତରେ ହିଁ ପଇସା, 11ଟା 45ରୁ ପଇସା ଆସିବାଟା ଆରମ୍ଭ ହେବା। ଆପଣମାନେ ଏଇ କଥା ଖାତା ଗୁଟକେ ବି ଲେଖିଥନ୍ ଆର୍ ମନେ ରଖୁନ୍ ଆଜ୍ଞା। କାଁ ଯେ ଏଇ କଥାଟା କୌଣସି ୟୁଟ୍ୟୁବର ଆପଣକେ ଭିଡ଼ିଓ ନାଇଁ କବା, କାଁ ଯେ ସେମାନେ ହେତ୍କି ନେଇ ଜାନନ୍, ସେଥିଲାଗି ସେମାନେ ଏଇ କଥା କହି ନାଇଁ ପାରନ୍ ଆଜ୍ଞା। ମନେ ରଖନ୍, ଆଜି ଯେହେତୁ ସରକାରଟା ପଇସା ପଠାବେ, କିନ୍ତୁ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ଆଜି ପଇସା ନେଇ ଆସେ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଡିବିଟି ମାଧ୍ୟମରେ ପଠାଉଛନ୍। ଆଉ ସବୁଠାରୁ ଆମେ ବିଗତ ଦିନ ହେଲା ଆମେ ଯେନ୍ଟାକି ପିଏମ୍ କିଷାନ, ସିଏମ୍ କିଷାନର ବିଷୟରେ ଅପଡେଟ୍ ଦେଇ ଦେଇ ଆସିଛୁଁ। ଆଉ ଯେତ୍କି ମୋର୍ ପାଖେ ଅପଡେଟ୍ ଅଛେ, ଯେତ୍କି ମୋର୍ ପାଖେ ନଲେଜ ଅଛେ, ସେ ହିସାବେ ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛି ଯେ ଆପଣମାନେ ମନେ ରଖନ୍, ଆଜି ସରକାର ଯେନ୍ ପଇସାଟା ପଠାବେ ଆମର ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ଆସନ୍ତାକାଲି ମାନେ ଗୁରୁବାର ଦିନ ଠିକ୍ 11ଟା 45ରୁ ପଇସା ଆସିବାଟା ଆରମ୍ଭ ହେବା। ଆଉ ସେ ଟାଇମ୍ରେ ଆପଣମାନଙ୍କର ଗୋଟେ ଲାଗି ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ବୁଝିପାରିବେ ଆଜ୍ଞା। ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟାକି ଆମର ଚାଷୀ ଭାଇଙ୍କୁ ଏଥର ଯେନ୍ ରାଜ୍ୟ ସରକାର ପଇସାଟା ପଠାଉଛନ୍। ଖାସ୍ କରି ଦେଖନ୍, ଆମର ଯେତେ ବି ନୂଆ ଚାଷୀ ଭାଇମାନେ ଆବେଦନ କରିଛନ୍, ସେମାନଙ୍କର ଆକାଉଣ୍ଟରେ ପଇସା ଆସିବା ଆଜ୍ଞା। ବହୁତ ସାରା ୟୁଟ୍ୟୁବରେ ଆପଣଙ୍କ ବିଭିନ୍ନ ପ୍ରକାର କଥା କହୁଛନ୍, କିନ୍ତୁ କିଏ ବି ନା ଆପଣଙ୍କ ସଠିକ୍ ଖବରଟା ପ୍ରୋଭାଇଡ଼ କରିନାଇଁ ପାରବା, ଯାହାଦ୍ୱାରା ଆମର ଚାଷୀ ଭାଇମାନେ ଇନେ ହଇରାଣ ହେବାକେ ପଡ଼ୁଛି ଆଜ୍ଞା। ଖୁସି ଖବର ଦେଖନ୍, ଯେନ୍ ଚାଷୀ ଭାଇମାନେ ନୂଆ କରି ଏବେ ସିଏମ୍ କିଷାନ ଆବେଦନ କରବା ଲାଗି ଚାହୁଁଛନ୍, ତାଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଅଛେ। ଆଉ ସିଏମ୍ କିଷାନ ପୋର୍ଟାଲ ଏବେ ଅନଲିମିଟେଡ୍ ଓପନ୍ ହେଇଛି ଆଜ୍ଞା। ଆପଣମାନେ ଯେତେବେଳେ ଚାହିଁଲେ ବି ଆବେଦନ କରିପାରିବେ। ପୂର୍ବତନ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଆମର ନବୀନ ପଟ୍ଟନାୟକ ଥିଲା ସମୟରେ କେବଳ ବର୍ଷକେ 2 ଦିନ ଖୋଲୁଥିଲା। ଗୋଟେ ହେଲା ଆପଣଙ୍କର ଅକ୍ଷୟ ତୃତୀୟା, ଆଉ ଗୋଟେ ହେଲା ଆପଣଙ୍କର ନୂଆଖାଇ। ଦୁଇ ଟାଇମ୍ରେ ହିଁ ଚାଷୀମାନଙ୍କର ଆକାଉଣ୍ଟକୁ ଯେନ୍ଟାକି ପଇସା ଟ୍ରାନ୍ସଫର କରାଯାଉଥିଲା, ତାର ସଙ୍ଗେ ସଙ୍ଗେ ସେ ପୋର୍ଟାଲଟା ବି ଖୋଲୁଥିଲା ଆଉ ସେ ଟାଇମ୍ରେ ସେମାନେ ଆବେଦନ କରିପାରୁଥିଲେ। କିନ୍ତୁ ନୂଆ ସରକାର ଆସିଲା ପରେ ନୂଆ ବ୍ୟବସ୍ଥା କରିଛନ୍, ଯେନ୍ଟାକି ଆପଣମାନେ ଯେତେବେଳେ ଚାହିଁଲେ ସେତେବେଳେ ସିଏମ୍ କିଷାନ ଯୋଜନାଟା ଆବେଦନ କରିପାରିବେ। ଏବେ ଖାସ୍ କରି କେନ୍ମାନେ ବେଶୀ ଉପକୃତ ହୋଇପାରିବେ? ଯେନ୍ ଚାଷୀ ଭାଇମାନେ ନୂଆ କରି ଏବେ ରାସନ କାର୍ଡ଼ ପାଇଛନ୍, ତାଙ୍କର ପାଖରେ ଜମିବାଡ଼ି ଅଛେ, ସେମାନେ ଏବେ ଲାଗି ସୁବର୍ଣ୍ଣ ସୁଯୋଗ ଅଛେ। ଆପଣମାନେ ନିହାତି ଭାବରେ ସିଏମ୍ କିଷାନ ଯୋଜନାଟା ଆବେଦନ କରିଦିଅନ୍, ଆପଣ ଆରାମସେ କରିପାରିବେ। ଯଦି ଆପଣଙ୍କର ଜମିବାଡ଼ି ଯଦି ନେଇ ନା, ଆପଣମାନେ ଭୂମିହୀନରେ ବି ଆପଣମାନେ ଆବେଦନ କରିକରି ସରକାର ତରଫରୁ, ରାଜ୍ୟ ସରକାର ତରଫରୁ 12,500 ଟଙ୍କା ଆପଣମାନେ ପଇସା ପାଇପାରିବେ ଆଜ୍ଞା। ଇ କଥା ଗୋଟେ ବି ସାଫ ସାଫ ମନେ ରଖିଥନ୍। ଆଜି କେନ୍ ମନକେ ପଇସା ନାଇଁ ମିଲେ? ଯେନ୍ ଚାଷୀ ଭାଇ ମାନଙ୍କରଟା କେବଳ VW ଖାଲି ସକ୍ସେସ୍ ହେଇଛେ ଆଜ୍ଞା, VW ପତେ କେବଳ ହେଇଛେ, ଆର୍ ବାକି NONକେ ଯଦି ନେଇ ହେବା ବୋଲେ ଆପଣ ପଇସା ନାଇଁ ପାଇପାରନ୍। ଆଉ କେନ୍ ଚାଷୀ ଭାଇମାନେ ପଇସା ପାଇବେ? ଯେନ୍ ଚାଷୀ ଭାଇମାନଙ୍କରଟା ଦେଖନ୍, ଏବେ ଷ୍ଟେଟ୍ ଲେଭେଲ୍ ଭେରିଫିକେସନ୍ ପେଣ୍ଡିଂ ଅଛେ, ଆପଣମାନେ କମ୍ପଲସରି ଆପଣମାନେ ପଇସା ପାଇପାରବେ। ଏଇଟା ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛେ, ଆପଣମାନେ 100% ପଇସାଟା ପାଇପାରବେ ଆଜ୍ଞା। ଯଦି ପୁରୁଣା ଚାଷୀମାନଙ୍କର ଆମେ ଯଦି ଆକାଉଣ୍ଟ ଦେଖମା, କେତେଟା ଚାଷୀମାନଙ୍କର ନିୟମଟା ପରିବର୍ତ୍ତନ କରିଛନ୍ ରାଜ୍ୟ ସରକାର, ଯେନ୍ଟାକି ଆପଣମାନେ ଫାର୍ମର ରେଜିଷ୍ଟ୍ରି ନିହାତି କରିବା କଥା। ଆଉ ଗୋଟେ ଅପଡେଟ୍ ହେଇଛେ, ଯେନ୍ ଚାଷୀ ଭାଇମାନେ ଦେଖନ୍, ଏବେ ପତେ ଫାର୍ମର ଆମର କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ ନାଇଁ କରିବା, ସେ ଚାଷୀମାନେ ଏଇଥର ପଇସା ନାଇଁ ପାଉନ୍ ଆଜ୍ଞା। ଇ କଥା ଗୋଟେ ଆପଣମାନେ ସାଫ ସାଫ ମନେ ରଖିଥନ୍। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲ ଯଦି ଏବେ ପତେ ବି ଅପଡେଟ୍ ନାଇଁ କର ବୋଇଲେ ନିହାତି ଅପଡେଟ୍ କରିଦେଇଥନ୍। ଆଗାମୀ ଦିନରେ ଆପଣଙ୍କୁ ପଇସା ଆସବା ଲାଗି କୌଣସି ଅସୁବିଧା ନାଇଁ ହୁଏ। ଆଜି ଦେଖନ୍, ଚାଷୀ ଭାଇମାନଙ୍କ ଯେନ୍ ପଇସାଟା ପଠାଯିବା, ଆପଣକେ DBT ମାଧ୍ୟମରେ ପଇସାଟା ପଠାଯିବା। ତ ତେଣୁକରି ଆପଣ DBT ନିହାତି ଭାବରେ ଜାଣିଥନ୍ ଆପଣଙ୍କର କେନ୍ ଆକାଉଣ୍ଟରେ ଆସବା। ଯଦି ଆପଣମାନେ ନୂଆ କରି ଯଦି ଆବେଦନ କରୁଛନ୍, ଆବେଦନ କଲା ପରେ ଆପଣଙ୍କର ଷ୍ଟାଟସ୍ ଯେତେବେଳେ ଚେକ୍ କରୁଛନ୍, ଆପଣଙ୍କର କାଣା ଲେଖବେ ଦେଖନ୍, ଆପଣଙ୍କର କେନ୍ ବ୍ୟାଙ୍କରେ ଆସବା, ଆପଣମାନେ ନିଜେ ବି ଚେକ୍ କରିପାରବେ। ଜଣେ ନୂଆ ଚାଷୀର ଦେଖେଇ ଦଉଛନ୍, ଦେଖନ୍, ତାଙ୍କର ଯେନ୍ଟାକି ହେଇଛେ, ଆକ୍ସନ୍ ହେଇଛେ 24 ଅକ୍ଟୋବର 2024। ତାପରେ ଗଲା ଦେଖନ୍, ଇନେ ତାଙ୍କର ମେନସନ୍ କରି କେନ୍ ଆକାଉଣ୍ଟରେ ପଇସା ଆସବା ନା ତାଙ୍କର ଆସବା। ଦେଖନ୍, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟଟା ଆସବା। ଇ ଭଳି ଆପଣଙ୍କୁ ଯେତେବେଳେ ଷ୍ଟାଟସ୍ ଦେଖୁଛନ୍, ତେବେ ତାହେଲେ ଏଇ ଭଳି ଆପଣମାନେ ନିଜେ ନିଜେ ଚେକ୍ କରିଦିଅନ୍। କିନ୍ତୁ ମନେ ରଖନ୍, DBT ଯଦି ଆପଣମାନେ ଯଦି ପୁରୁଣା ଆଗରୁ ଯଦି ପଇସା ପାଉଛନ୍, ତେବେ ତାହେଲେ ଆପଣଙ୍କର DBT ବି ଚେଞ୍ଜ ହେଇଥାଇପାରେ, ଏଇଟା କୌଣସି ବଡ଼ କଥା ନାଇଁ ସେ। ତ ତେଣୁକରି ଆପଣମାନେ DBT ବି ସବୁ ଠିକ୍ଠାକ୍ କରିଥିବା କଥା। ଯଦି ଆପଣଙ୍କର ସବୁ କିଛି ଠିକ୍ ଅଛେ ବୋଇଲେ ଆପଣଙ୍କୁ ଏଥର ପଇସା ମିଲବାଟା ଆପଣଙ୍କୁ କିଏ ବି ଅଟକେଇ ନାଇଁ ପାରେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ଆପଣମାନେ କୌଣସି ବ୍ୟସ୍ତ ହେବାର ନାଇଁ ନା। ଆଜି ଯେହେତୁ ଅକ୍ଷୟ ତୃତୀୟା, ଆପଣକେ ସରକାରଟା ଆଜି ପଇସା ପଠାବେ, କିନ୍ତୁ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ଆଜି ପଇସା ଆସବା ବୋଲି ମୋତେ କୌଣସି ଭରସା ନାଇଁ ଲାଗ୍ବା। କାଁ ଗଲା ବର୍ଷ ହିସାବରେ ଯଦି ଆମେ ଆଲୋଚନା କରମୁ, ତେବେ ତାହେଲେ ଆସନ୍ତାକାଲି ହିଁ ଆପଣମାନଙ୍କ ପଇସାଟା ଆସବା ବୋଲି ମୁଇଁ ଆପଣଙ୍କୁ କହୁଛେ ଆଜ୍ଞା। ଏ କଥା ଗୋଟେ ଆପଣମାନେ ସାଫ ସାଫ ମନେ ରଖିଥନ୍। ଆଜି ଯଦି ପଇସା ଯଦି ସରକାର ପଠଉଛନ୍ ବୋଇଲେ ଆପଣଙ୍କୁ 24 ଘଣ୍ଟା ନିହାତି ଟାଇମ୍ ଲାଗ୍ବା ଆଜ୍ଞା। 24 ଘଣ୍ଟା ଗଲା ପରେ ଚାଷୀମାନଙ୍କର ଆକାଉଣ୍ଟରେ 2000 ଟଙ୍କା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ଆଉ ଏଥିର୍ଲାଗି ଆପଣମାନେ ବହୁତ ପ୍ରକାର ୟୁଟ୍ୟୁବରେ ଆପଣଙ୍କ ବିଭିନ୍ନ ପ୍ରକାର କଥା କହିବେ, ଆପଣଙ୍କ ଆସିଗଲା ପଇସା, ଖାତା ଚେକ୍ କରନ୍ତୁ, ଇଏ କରନ୍ତୁ, ସେ କରନ୍ତୁ ବୋଲି ଆପଣ କହିବେ। କିନ୍ତୁ ପ୍ରକୃତ କଥା ସେମାନେ କିଛି ଜାଣି ନାଇଁ ପାରବା, ଯେନ୍ଟାକି ଆପଣ ଭୁଲ ଭାଲ ଇନଫର୍ମେସନ୍ ଦଉଛନ୍ ଆର୍ ଲାଷ୍ଟକେ ଘାଣ୍ଟି ହଉଛନ୍ ଆମର ଚାଷୀ ଭାଇମାନେ। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରୁଛନ୍। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ, ଯାହାଦ୍ୱାରା କି ଆପଣମାନେ ଘରେ ବସିକରି ସବୁବେଳେ ସଠିକ୍ ଖବର ହିଁ ଆପଣମାନେ ଜାଣବା ଲାଗି ପାଇପାରିବେ। ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ପହଲେ ଆପଣମାନେ ଏଇ ଭିଡ଼ିଓକୁ ସମସ୍ତ ଚାଷୀ ଭାଇମାନଙ୍କୁ ସେୟାର କରିଦିଅନ୍। ଆଉ ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନେ କାଣା କାଣା ପାଳନ କରୁଛନ୍ କି ନାଇଁ କରବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କ ଏରିଆରେ କେନ୍ ଟାଇପ୍ର ପାଳନ କରୁଛନ୍, ନିହାତି ଆଜି ଆପଣଙ୍କର ଆମର ଏଇ କମେଣ୍ଟ ସେକ୍ସନ ଆପଣଙ୍କ ଲାଗି 24 ଘଣ୍ଟା ଖୋଲା ଅଛି। ଆପଣମାନେ ଏନି ଟାଇମ୍, ଏନି ମୋମେଣ୍ଟରେ ଆପଣମାନେ କମେଣ୍ଟ କରିକରି ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ସେକ୍ସନରେ ଜଣାଇ ପାରବେ।